ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଛେଳି ଫାର୍ମ ସଂଖ୍ୟା ବହୁତ ଅଧିକ ହେବାକୁ ଲାଗିଲାଣି। ଯେଉଁ ଚାଷୀ ଭାଇମାନେ ନୂଆ କରି ଛେଳି ଚାଷ କରୁଛନ୍ତି, ସେ କିପରି ଛେଳି ଚାଷ କରିବେ? ଆଜି ଆମେ ଯେଉଁ ଫାର୍ମରେ ଆସି ଅଛୁ, ପାଲ୍ ଆଣ୍ଡ ପାଲ୍ ଗୋଟ୍ ଫାର୍ମ, ଏଠି ଜଣେ ଚାଷୀ ଭାଇ ରଖିଛନ୍ତି ୱେଷ୍ଟବେଙ୍ଗଲର ଯେଉଁ ଆମର ବ୍ଲାକ୍ ବେଙ୍ଗଲ ଛେଳି। ତେବେ ଚାଷୀ ଭାଇଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଚାଷୀ ଭାଇ ଜଣକ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଆଉ ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ବୀରବର ପାଳ, ଆମ ଖାଲଗାଁ, ପୋଷ୍ଟ ଖାଲଗାଁ, ଜିଲ୍ଲା ଜଗତସିଂହପୁର, ବ୍ଲକ ବି ବାଲିକୁଦା।
ଚାହିଁବି ଆପଣ ଆଗରୁ କ'ଣ କରୁଥିଲେ ଆଉ ଏବେ ଏଇ ଯେଉଁ ଛେଳି ଫାର୍ମ ଆରମ୍ଭ କରିଛନ୍ତି, ଏଇଟା କେବେଠାରୁ ଆରମ୍ଭ ହେଲାଣି? ଏ ଜର୍ଣ୍ଣିଟା ଆପଣଙ୍କର କେତେ ବର୍ଷର?
ମୁଁ ଆଗରୁ ଚାଷବାସ କରୁଥିଲି, ଘରେ ଧାନ ଚାଷ କରୁଥିଲି। କିନ୍ତୁ ଧାନ ଚାଷ ଆମର ବିଲ କମ୍, ଧାନ ଚାଷରେ ବି ସେମିତି କିଛି ମୋତେ ପଇସା ମିଳୁନଥିଲା। ସଦାବେଳେ ବର୍ଷ ସାରା ଅଭାବରେ ଦିନ କଟୁଥିଲା। 2007 ମସିହାରେ ମୁଁ ଏ ଛେଳି ଫାର୍ମ କରିବା ପାଇଁ ଇଚ୍ଛା କଲି। ଇଚ୍ଛା କରିବା ବାଦେ କୌଣସି ସରକାରୀ ସାହାଯ୍ୟ ସହଯୋଗ କିଛି ପାରୁନଥିଲା ସେତେବେଳେ। ତା ବାଦେ ମୁଁ ଲକ୍ଷ୍ୟ ନେଇ କରୁଥିଲା ବେଳେ ଅଳ୍ପ ଦୁଇଟା ଏମିତିଆ ଛେଳି ଯୋଗାଡ଼ କରିକିରି କରୁ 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 ଯାହା ହଉ ସରକାରଙ୍କର ଗୋଟେ ଆର୍ଥିକ ଅନୁଦାନ ମୋତେ ମିଳିଗଲା। ବିଏସ୍ସିଙ୍କ ସହଯୋଗରେ ସେଇଟା ମିଳିଯିବାରୁ ମୁଁ ଛେଳି ବଢ଼େଇ ଦେଇ ବର୍ତ୍ତମାନ ଏଇ ବାଟରେ ଆସି 100 200 ଛେଳିରେ ପହଞ୍ଚିଛି।
ମଉସା, ଆମେ ଜାଣିବାକୁ ଚାହିଁବୁ କି ଆପଣ ଯେଉଁ ବ୍ରିଡ୍ ରଖିଛନ୍ତି, ଏହା କେଉଁ ବ୍ରିଡ୍?
ଏଇଟା ବ୍ଲାକ୍ ବେଙ୍ଗଲ ବ୍ରିଡ୍। ଆମରି ଏଇ ପାଖ ଅଞ୍ଚଳରେ ପ୍ରାୟ ବ୍ଲାକ୍ ବେଙ୍ଗଲ ଛେଳି ମୁଁ ଏଇଠୁ ସବୁ ଗୋଟା ଗୋଟା କରି କଲେକ୍ସନ୍ କରି ଏଇ ଛେଳି ରଖିଛି, ଆଉ ବାହାର ଛେଳି ରଖିନି।
ତେବେ ଆପଣ ପ୍ରଥମେ ଯେତେବେଳେ ଆରମ୍ଭ କଲେ, ସେତେବେଳେ ମାର୍କେଟରେ ବ୍ଲାକ୍ ବେଙ୍ଗଲ ଛେଳିର ଚାହିଦା କ'ଣ ଥିଲା ଆଉ ବର୍ତ୍ତମାନ ସମୟରେ ବ୍ଲାକ୍ ବେଙ୍ଗଲ ଛେଳିର ଚାହିଦା କ'ଣ ଅଛି?
ନାଇଁ, ବ୍ଲାକ୍ ବେଙ୍ଗଲ ଛେଳି ଚାହିଦା ସଦାବେଳେ ହିଁ ଅଛି। ତାର କାରଣ ମୁଁ ନିଜେ ଅନୁଭବ କରିଛି। ମୁଁ ଗୋଟାଏ ବର୍ଷ ଗୋଟାଏ ଦକ୍ଷିଣୀ ବୋଦା ଆଣିଥିଲି, ଏଠି ପୁରେଇଥିଲି। ଦକ୍ଷିଣୀ ବୋଦା ମୋତେ ଭିଏସ୍ବି ଦେଖୁ ଦେଖୁ ଫାଷ୍ଟରୁ ବ୍ରେକ୍ କରିଦେଲେ, କହିଲେ ଏଇ ବୋଦା କାହିଁ ଆଣିଲୁ, ଏଗୁଡ଼ା ଲସ୍ ହେବ। ମୁଁ ବି ଅନୁଭବ କଲି, ଦେଢ଼ ବର୍ଷ ସେ ବୋଦାକୁ ରଖିଛି। ସେ ଯେଉଁ ଛୁଆ ଗୁଡ଼ାକ ହେଲେ ଡେଙ୍ଗା ଡେଙ୍ଗା ଛୁଆ ଯଦିଓ ହେଲେ, କିନ୍ତୁ ଏତେ ଓଜନ ଆସିଲାନି, ଗ୍ରୋଥ୍ ଆସିଲେନି, ଧଡ଼ଧଡ଼ିଆ ହେଲେ। ତା ବାଦେ ତାର ଛୁଆକୁ ମୁଁ ଚାରିଟା ମା ଛେଳି କରିଥିଲି। ସେ ମା ଗୁଡ଼ାକ ବର୍ଷକୁ ଥରେ ଜନ୍ମ କରିବେ ଆଉ ଗୋଟାଏ ଜନ୍ମ କରିବେ। ତେଣୁ ମୁଁ ବାଧ୍ୟ ହୋଇ ସେ ମାଆକୁ ବିକିଦେଲି। ତେଣୁ ମୁଁ ଜାଣିଲି ପ୍ରକୃତରେ ମୋତେ ପୋଷଉଛି ବ୍ଲାକ୍ ବେଙ୍ଗଲ ଛେଳି, ଯିଏ ବର୍ଷକୁ 2 ବର୍ଷରେ 3 ଥର ଛୁଆ ଦେଇଦେଉଛି। ଥରକରେ 2ଟା, 3ଟା, 4ଟା ଯାଇ ବି ଏମାନେ ଛୁଆ ଦେଉଛନ୍ତି। ତେଣୁ ବ୍ଲାକ୍ ବେଙ୍ଗଲ ଛେଳି ହିଁ ପ୍ରକୃତରେ ଆମକୁ ଲାଭଦାୟକ ଛେଳି। ତେଣୁ ମୁଁ ଦକ୍ଷିଣୀ ଜାତୀୟ ସେ ଛେଳିକି ହଟେଇ ନେଇ ସମ୍ପୂର୍ଣ୍ଣ ବ୍ଲାକ୍ ବେଙ୍ଗଲ ହିଁ ରଖିଛି।
ତେବେ ଆମେ ଯଦି ଦେଖିବା, ଆପଣଙ୍କ ଫାର୍ମର କାପାସିଟି କେତେ ଆଉ ଆପଣ କେତେ କ'ଣ ଛେଳି ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ମୋ ଫାର୍ମରେ ତ 300 ଛେଳି ରହିପାରିବେ, କିନ୍ତୁ ବର୍ତ୍ତମାନ ମୁଁ ବିକି ସାରିଲା ବାଦ ବି ମୋ ପାଖରେ ଅଛନ୍ତି 100 ପାଖାପାଖି ଛେଳି। ମୁଁ ଏବେ 30ଟା ବିକି ଦେଇଛି।
ତେବେ ଆପଣଙ୍କର ଯେଉଁ ବ୍ଲାକ୍ ବେଙ୍ଗଲ ରଖିଛନ୍ତି, ଏହାର ମାନେ ସମସ୍ୟା କିଛି ଦେଖାଯାଇନି? 15 ବର୍ଷର ଅଭିଜ୍ଞତା ଯେହେତୁ ଆପଣଙ୍କ ପାଖରେ, କିଛି ବଡ଼ ସମସ୍ୟା ଦେଖାଦେଇନି ବ୍ଲାକ୍ ଛେଳିରେ?
ହଁ, ସବୁ ବି ବେଳେବେଳେ ଜାଣିଛି। ବର୍ତ୍ତମାନ ଜଷ୍ଟ ଗୋଟେ ସମସ୍ୟା ଚାଲିଛି ସିସିବି। ତେଣୁ ସେ ଗୋଟାଏ ଏମିତି ଭାଇରାଲ ଡିଜିଜ୍, ଗୋଟାଏ ଛେଳିକି ଯଦି ହେଇଗଲା, ସେ ଟୋଟାଲି ଦିନକ ଭିତରେ ଟୋଟାଲି ସବୁ ଛେଳିକି ଆକ୍ରାନ୍ତ କରିଦେଉଛି। ତେଣୁ ତା ପାଇଁ ଆମର ଯଦିଓ ପ୍ରତିଷେଧକ ସିସିବିର ନାହିଁ, କିନ୍ତୁ ଆମେ ତାକୁ ହାୟର ଆଣ୍ଟିବାୟୋଟିକ୍ ଦେଇକରି ଚିକିତ୍ସା କରୁଛୁ। କିନ୍ତୁ ଆଉ ଅଲଗା ଯେଉଁ ସଂକ୍ରାମକ ରୋଗ ଗୁଡ଼ା, ତାର ପ୍ରତିଷେଧକ ଟୀକା ଅଛି, ଜଷ୍ଟ ଫାଟୁଆ କି ପିପିଆର କି ଇଣ୍ଟ୍ରୋଡକ୍ସମିଆ।
ବ୍ଲାକ୍ ବେଙ୍ଗଲ ଛେଳିକି ରଖିବା ପାଇଁ ଚାହୁଁଛନ୍ତି ଆପଣ, ସେମାନଙ୍କ ପାଇଁ କ'ଣ କହିବେ?
ଜଷ୍ଟ ଏବେ ମୋ ପାଖରୁ ଗୋଟେ ଫାର୍ମ ବାଲା 15ଟା ମା ଛେଳି ନେଲେ, ପେଣ୍ଠାରୁ 15ଟା ନେଲେ କିଣିକିରି। ତେଣୁ ସେମାନେ ନେଲା ବେଳେ ବି ମୋତେ ଅନେକ କଥା ବି ପଚାରୁଥିଲେ। ମୁଁ ସେମାନଙ୍କୁ ଏତିକି କଥା କହିଛି, କିନ୍ତୁ ଚରା ଭୂଇଁରେ ତୁମେ ରୋଗୀ ନିର୍ଣ୍ଣୟ କରିବ, ରୋଗୀ ଘର ଭିତରେ ଜାଣି ହେବନି। ଚରା ଭୂଇଁରେ କିଏ ଚରିଲାନି, କିଏ କମ୍ ଚରିଲା, ସେଇଗୁଡ଼ାକ ଲକ୍ଷ୍ୟ କରିଲେ ତୁମେ ଜାଣିପାରିବ। ଆଉ ତୁମେ ଯେଉଁ ଚିନ୍ତା କରୁଛ ଯେ ଆମେ ଲୋକ ରଖିଦେବୁ, ଲୋକ ତାର ସବୁ ବୁଝିବ, ଆମେ କିଛି ଦେଖିବାର ନାହିଁ, ବାହାର ଲୋକ ସେ ଦରମା ନେବ କାମ କରିବ, ସେ କେବେ ସଠିକ୍ ନିର୍ଣ୍ଣୟ କରିପାରିବ ନାହିଁ। ତେଣୁ ଅଭିଜ୍ଞତା ଥିବା ଦରକାର ଆଉ ନିର୍ଣ୍ଣୟ କରିବା ଦରକାର। ନିର୍ଣ୍ଣୟ ଯଦି ଭୁଲ ହୁଏ, ତାହେଲେ ତୁମେ ଫାର୍ମରେ ତିଷ୍ଠି ପାରିବନି।
ତେବେ ଆମେ ଯେମିତି ଦେଖୁଛୁ, ଆପଣଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ 150ରୁ 200 ପାଖାପାଖି ଛେଳି ଅଛନ୍ତି। ଏମାନଙ୍କ ଫିଡ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି? ଷ୍ଟଲ୍ ଫିଡ଼ିଂ କରାଉଛନ୍ତି ନା ଆପଣ ଗ୍ରେଜିଂ ପାଇଁ ନେଉଛନ୍ତି ବାହାରକୁ ଚରାଇବା ପାଇଁ?
ବାହାରକୁ ଚରିବାକୁ ତ ସବୁଦିନ ହିଁ ଯିବେ। ତା ବାଦ ବି ପ୍ରତିଦିନ ସନ୍ଧ୍ୟାବେଳେ ଏମାନେ 250ରୁ 300 ଭଳିଆ ଦାନା ଖାଇବେ, ଯେଉଁ ଦାନାଟାକି ଚାଉଳ, ଗହମ, ମକା, ଯାହା ବେଳେବେଳେ ବି କୋଳଥ ଫୋଳଥ ଏମିତି ସବୁ ମିଶା ହେଇକିରି ଗୋଟେ ଦାନା ତିଆରି ହେଉଛି, ଯେଉଁ ଦାନାଟାକୁ ବେଳ ବୁଡ଼େ 250 ଲେଖା ଏମାନେ ଖାଉଛନ୍ତି।
ତେବେ ବର୍ତ୍ତମାନ ପାଇଁ ବ୍ଲାକ୍ ବେଙ୍ଗଲ ଛେଳିର ମାର୍କେଟରେ ଚାହିଦା କ'ଣ ରହିଛି? ଯଦି ଜଣେ ଚାଷୀ ଭାଇ କରୁଛି, ସେ କିପରି ଲାଭବାନ ହେଇପାରିବ?
ମାର୍କେଟରେ ଆର ତ ଚାହିଦା ସଦାବେଳେ ଅଛି, କିନ୍ତୁ କଲାବେଳେ ଏହାର ଲାଭାଂଶଟା ଏଇଆ ଯେ ଗୋଟାଏ ଛେଳିର ଆମେ ଆୟ ବ୍ୟୟ ଅଟକଳ କରି 5 ବର୍ଷର ହିସାବ ଟିକନିକ କାଗଜପତ୍ର ଲେଖିକିରି ଦେଖି ସାରିଛୁ ଯେ ଗୋଟାଏ ଛେଳି ପିଛରେ ସେତେବେଳେ ମାର୍କେଟ, ମୁଁ 2012 ମସିହା କଥା କହୁଛି, 3000ରୁ 4000 ଗୋଟାଏ ମା ଛେଳି ପିଛରେ ଖର୍ଚ୍ଚ ପଡ଼ୁଥିଲା। ମୁଁ 20ଟା ମା ଛେଳି ରଖିଥିଲି ସେତେବେଳେ। 20ଟା ମା ଛେଳିକି ମୋତେ 60-70 ହଜାର ଭଳିଆ ଟଙ୍କା ଖର୍ଚ୍ଚ ଲାଗୁଥିଲା ବର୍ଷକୁ, ଦାନା, ଔଷଧ ସବୁ ପ୍ରକାର ହେଇ। ତେଣୁ ଗୋଟାଏ ଛେଳି ଯେତେବେଳେ ବିକ୍ରି ହେଉଥିଲା ସେଇ ମାର୍କେଟରେ, ସେତେବେଳେ 3000, 4000 ଏଇଭଳିଆ ବିକ୍ରି ହେଉଥିଲା। ତେଣୁ ଗୋଟାଏ ଛୁଆ ଯେତେବେଳେ ସେ ଦେଲା, ସେ ଛୁଆଟା ଦେହରୁ ଗୋଟାଏ ଛୁଆ ମା ଛେଳିର ଖର୍ଚ୍ଚରେ ଚାଲିଗଲା। ଆଉ ଯଦି ଗୋଟାଏ ଦୁଇଟା ଛୁଆ ଦେଇଛି, ତାହେଲେ ଆଉ ଗୋଟାଏ ଛୁଆ ମୋର ଲାଭାଂଶ, କି ଯଦି ତିନିଟା ଛୁଆ ଦେଇଛି, ଆଉ ଦୁଇଟା ଛୁଆ ମୋର ଲାଭାଂଶ। କିନ୍ତୁ ଦକ୍ଷିଣୀ ଛେଳି ସେ ଯଦି ଗୋଟାଏ ଛୁଆ ଦେଲା, ସେ ଗୋଟାକ ଛୁଆ ତ ମାଆର ଖର୍ଚ୍ଚରେ ଚାଲିଗଲା, ତାହେଲେ ଆମେ ବର୍ଷ ସାରା ଖଟିଛୁ, ପାଇବୁ।
ଯଦି ଆମେ ଦେଖିବା, ସରକାରଙ୍କ ପାଖରୁ ଏଇ ଯେଉଁ ଭ୍ୟାକ୍ସିନେସନ୍ ପାଇଁ କୌଣସି ସୁବ୍ୟବସ୍ଥା ହୋଇଛି ନା ହୋଇନି?
ହଁ, ସମ୍ପୂର୍ଣ୍ଣ ସୁବ୍ୟବସ୍ଥା ସରକାରଙ୍କ ତରଫରୁ। ବର୍ତ୍ତମାନ ପ୍ରତି ସିଜିନ୍ର ଜୁନ୍ ଆରମ୍ଭରେ ଇଣ୍ଟ୍ରୋଟକ୍ସିମିଆ, PPR, ଗୋଟ ବକ୍ସ ଏଗୁଡ଼ା ସବୁ ଟୀକା ସରକାରଙ୍କ ତରଫରୁ ଆସି ପହଞ୍ଚିଯାଏ। ଯଦି ବା କେତେବେଳେ ସରକାର ତରଫରୁ ଟିକେ ଲେଟ୍ ହୁଏ, ଆମେ ସେ ପାଖରେ ହା ହଲ୍ଲା କରିଦେଉ। ଏମିତିକି ମିଡ଼ିଆବାଲାଙ୍କ ଦ୍ୱାରା ବି ପ୍ରଚାର କରିଦେଇଛୁ କେଇଥର। ତେଣୁ ଧଡ଼ାଧଡ଼ ଭିଏସି ଆମକୁ ଯେଉଁଠୁ ହଉ ଟୀକା ଯୋଗାଡ଼ କରି ଆଣିକି ଦିଅନ୍ତି। ଏଇ ଗଲା ଏଇ ଅତୀତ ସିଜିନ୍, ଏଇ 4 ମାସ ତଳେ ଟିକେ ଆମେ ସରକାରଙ୍କ ତ୍ରୁଟି ଯୋଗୁଁ ମୁଁ ଲକ୍ଷେ ଟଙ୍କାର କ୍ଷତି ସହିଗଲି। କ'ଣ ହେଲା, ଫାଟୁଆ ଆମ ଇଲାକାରେ ପ୍ରବେଶ କରିଗଲା। ଫାଟୁଆ ଟୀକା ସରକାର ସେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଯେତେ ପ୍ରକାର ନାଗିଲୁ, ଭିଏସିଙ୍କ ସାଙ୍ଗରେ ମିଡ଼ିଆବାଲାଙ୍କୁ ଡାକି ଯେତେ ପ୍ରକାର ନାଗିଲୁ, ଟୀକା ପାଇଲୁ ନାହିଁ। ଟୀକା ନ ପାଇବାରୁ ମୋର ପ୍ରାୟ ଲକ୍ଷେ ଟଙ୍କାର ଛେଳି ମରିଗଲେ। ଅବଶ୍ୟ ଭେଟନାରୀ ଷ୍ଟାଫ୍, ସାଇଣ୍ଟିଷ୍ଟ ସହକାରେ ଆସି ଏଠି ପହଞ୍ଚିକି ବି ଗୋଟାଏ ଦିନ ସମସ୍ତେ ଅଟକିଲେ। ଆମ ଜିଲ୍ଲାର ଚାରି ପାଞ୍ଚଟା ଭିଏସି, CDVO, scientist ବାଲା ଭୁବନେଶ୍ୱରର, ସେମାନେ ଆସି ଛେଳିକି କାଟି କୁଟି ତା କଲିଜା ଫଲିଜା, ତା ନାକରୁ ସ୍ଲାବ୍ ଫାବ୍ ସବୁ ନେଲେ, ଆଖିରୁ ପାଟିରୁ ସବୁ ଟେଷ୍ଟ ଟାଷ୍ଟ କରି ରିପୋର୍ଟ ଦେଲେ ଯେ ଏଇଟା ଫାଟୁଆ ଯୋଗୁଁ ଏ ଛେଳି ସବୁ ମରିଯାଉଛନ୍ତି। ତେଣୁ ଇମିଡ଼ିଏଟ୍ ଅବଶ୍ୟ ଆମ ପ୍ରଚାର ପରେ ଫାଟୁଆ ଟୀକା 2 ଦିନ ବାଦ ଆସି ଆମ ଓଡ଼ିଶାରେ ପହଞ୍ଚିଗଲା। ହେଲେ ମୋର ଆଉ ଦିଆ ହେଇପାରିଲାନି ଫାଟୁଆ। ହାଇ ବାଟିକରେ ଭିଏସି ଚିକିତ୍ସା କଲେ, 10-20 ହଜାର ଟଙ୍କା ମୋତେ ଖର୍ଚ୍ଚ ପଡ଼ିଗଲା। କରି ଯାହା ହଉ ମୃତ୍ୟୁଟାକୁ ରୋକିଦେଲେ, କିନ୍ତୁ ଲକ୍ଷେ ଟଙ୍କାର ଛେଳି ଚାଲିଗଲେ ଆଉ।
ପ୍ରଥମ ଗୋଟେ ଛେଳିକୁ ଟୀକା କ'ଣ ଦେବା ଦରକାର?
ପ୍ରଥମ ଜୁନ୍ ମାସ ଆରମ୍ଭରୁ ଟୀକା PPR, ଇଣ୍ଟ୍ରୋଟକ୍ସିମିଆ, ଗୋଟ ବକ୍ସ, ଇଏ ଟୀକା ଆସିକି ଗଭର୍ଣ୍ଣମେଣ୍ଟର ପ୍ରତି ଭେଟନାରୀରେ ପହଞ୍ଚିଯାଏ। ସେ ଟୀକା ସବୁ ଆପଣ ପ୍ରତି 21 ଦିନ ଅନ୍ତରେ ଟୀକା ଦିଆହେବ। ଇଣ୍ଟ୍ରୋଟକ୍ସିମିଆଟା ତା'ର ଗୋଟେ ବୁଷ୍ଟର ଡୋଜ୍ ଅଛି, ସେଇଟାକୁ ବି ଆପଣମାନେ ଧ୍ୟାନ କରି ଦେବେ। ହୁଏତ ଭିଏସି ଏତେ ତତ୍ପର ଯଦି ନ ହେଇପାରନ୍ତି, ଚାଷୀ ତତ୍ପର ହେଇକରି ବୁଷ୍ଟରଟାକୁ ଦେବେ। ତା ବାଦ ଫାଟୁଆ ଟୀକା ବି ଆସି ପହଞ୍ଚିଯାଏ, ଶୀତ ଦିନର ରୋଗ ସିଏ, ତେଣୁ ତାକୁ ବି ଦେବେ। ତେଣୁ ଟୀକା ପ୍ରତି ଚାଷୀ ଧ୍ୟାନ ଦେବା ଦରକାର, ଭେଟନାରୀ ଧ୍ୟାନ ଦିଅନ୍ତି। କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛୁ ଚାଷୀମାନେ ଦାୟିତ୍ୱ ନେଉନାହାନ୍ତି। ଭେଟନାରୀ ବାଲା ଆସି ଆମକୁ ଏଠି ଡାକିବେ ଟୀକା ଦେବାକୁ, କିନ୍ତୁ ଚାଷୀ କ'ଣ ଦେବୁ, 3 ଟଙ୍କା କାହିଁ ଦେବୁ, କିଏ କେତେବେଳେ ଛେଳି ଆମେ ଫିଟେଇ ଦେଲା, ଗାଈ ଫିଟେଇ ଦେଲା, ଆମେ ଟୀକା ଦେବୁ ନାହିଁ। କିନ୍ତୁ ମଲା ବେଳକୁ ସେମାନେ ବଡ଼ ଅସ୍ତବ୍ୟସ୍ତ ହେଉଛନ୍ତି। ତେଣୁ ଏ ଷ୍ଟେଜ୍ରେ ଟୀକା ଚାଷୀର ଦାୟିତ୍ୱ ନେବା ଦରକାର। ଯଦିଓ ଭେଟନାରୀ ବାଲା ଦାୟିତ୍ୱ ନେଉଛନ୍ତି, ତଥାପି ଚାଷୀର ଦାୟିତ୍ୱ ନେବା ଦରକାର।
ବଡ଼ ଫାର୍ମରେ ଦେଖିଛୁ, ମାନେ ଅନେକ ଚାଷୀ ଭାଇ କ'ଣ ଗାଈ ଛେଳିଙ୍କୁ ଅଲଗା ଫିଡ଼୍ ଦିଅନ୍ତି, ଆଉ ଯେଉଁମାନେ ଅଛନ୍ତି ଆମର ଖାସି ଯେଉଁମାନେ ଅଛନ୍ତି, ମିଟ୍ ପର୍ପସ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଲଗା ଖାଦ୍ୟ ଦିଆଯାଏ, ଯେଉଁଥିରେ କି ସେମାନଙ୍କ ଗ୍ରୋଥ୍ ରେଟ୍ ବଢ଼ିବ। ତେବେ ଆପଣ କ'ଣ କରନ୍ତି? ଆପଣ ମାଇ ଅଲଗା ଖାଦ୍ୟ ଦିଅନ୍ତି ନା କ'ଣ?
ନାଇଁ ଆଜ୍ଞା, ମୁଁ ସମସ୍ତଙ୍କୁ ମୋର ଏକା ପ୍ରକାର ଦାନା, ସମସ୍ତେ ହିଁ ସେଇ ଦାନାକୁ ଖାଆନ୍ତି। କିନ୍ତୁ ମୁଁ ମା ଛେଳି ଯେଉଁମାନେ, ସେମାନେ ଯେତେବେଳେ ଛୁଆ ଦିଅନ୍ତି 3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ମୁଁ ଦାନା ଦିଏ, ଅନ୍ୟ ଟାଇମ୍ରେ ଆଉ ଦାନା ଦିଏ ନାହିଁ। କିନ୍ତୁ ଯେଉଁମାନେ ଛୁଆ ବାହାରିଗଲେ, ସେମାନଙ୍କୁ ଜନ୍ମ ବେଳଠୁ ଦାନା ତ ସେମାନେ ସେଇ ଦାନା ପାଖରେ ଚଳିବେ ଏବଂ ବିକ୍ରି ହେବା ପର୍ଯ୍ୟନ୍ତ ସେମାନେ ହିଁ ଦାନା ଖାଆନ୍ତି। କିନ୍ତୁ ମା ଗୁଡ଼ାକ ମୁଁ 3 ମାସ ହିଁ ଦିଏ, ଆଉ ଅଲଗା ଟାଇମ୍ରେ ଦିଏ ନାହିଁ। କାହିଁକିନା ଦାନା ଖାଇଲେ ସେମାନେ ଚରା ଉପରେ ଆଉ ଲକ୍ଷ୍ୟ ଖାଆନ୍ତି ଚରୁ ଦ୍ୱାରା କି ମୁଁ ଦାନା ଦେଲା ବେଳକୁ ଖର୍ଚ୍ଚ ପୋଷେ।
ଚାଷୀ ଭାଇ ଛେଳି ଫାର୍ମଟି ଆରମ୍ଭ କରନ୍ତି, ସେ ରୋଗ ପ୍ରତି କାହା ଉପରେ ବେଶୀ ନିର୍ଭର କରିବେ? ଷ୍ଟାଫଙ୍କ ଉପରେ ନିର୍ଭର କରିବେ ନା ସେ ନିଜେ ମାନେ ସେ ମେଡ଼ିସିନ ସବୁ ତାଙ୍କ ଭେଟନାରୀ ପାଖରୁ କଲେକ୍ସନ୍ କରି ସେ ନିଜେ ଦେଇପାରିବେ?
ନାଇଁ, ପ୍ରଥମେ ତ ଛେଳି ରଖ, ଗାଈ ରଖ, ଯେକୌଣସି ପଶୁଜନ୍ତୁ ରଖ, ପ୍ରଥମେ ଭେଟନାରୀ ଷ୍ଟାଫଙ୍କ ଉପରେ ନିର୍ଭର କରିବ ଏବଂ ସେମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ପ୍ରତି ମୁହୂର୍ତ୍ତରେ ରୋଗ ବୈରାଗ୍ୟ ବିଷୟରେ ଆଲୋଚନା କରୁଥିବ। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ପ୍ରତି ମୁହୂର୍ତ୍ତ ସଦା ସଦା ସର୍ବଦା ଭେଟନାରୀ ଷ୍ଟାଫ୍ ଉପରେ ନିର୍ଭର କରିବା। ଧର ଝାଡ଼ା ହେଉଛି, ଆମେ କେଉଁ ବଟିକା ଦେବା, କି ଅତି ଝାଡ଼ା ହେଲା, ବଟିକାରେ ଭଲ ହେଉନି, ସେଠି କ'ଣ ଆଣ୍ଟିବାୟୋଟିକ୍ ଦେଇକରି ଝାଡ଼ା ବଟିକା ଦେଲେ ସେ ଝାଡ଼ାଟା ରୋଗୀଟା ଠିକ୍ ହେବ, ସେଗୁଡ଼ାକ ନିଜେ ଅନ୍ତତଃ ଆସ୍ତେ ଆସ୍ତେ ଭେଟନାରୀ ଷ୍ଟାଫଙ୍କଠୁ ଜାଣିଯିବା ଦରକାର। କି ଜ୍ୱର ହେଇଛି ଗୋଟେ ଛେଳି, ମୁଁ ଏଇଠି 200 ଛେଳି ଅଛନ୍ତି, ମୁଁ ଆ ଭିତରେ କହିଦେବି କେଉଁ ଛେଳିଟାକୁ ଜ୍ୱର ହେଇଛି। ତାର କାରଣ ହେଉଛି ଯେ ଛେଳିଟା ଯାହାକୁ ଜ୍ୱର ହେଇଥିବ, ସେ ଘୁମେଇଲା ଭଳିଆ ଥିବ, ଆଖି ଛୋଟିଆ ଛୋଟିଆ କରିଥିବ, ତଳକୁ ମୁହଁ ପୋତିଥିବ, ତା ମନରେ ସରାଗ ନଥିବ। ଆମେ ଧଡ଼କିନା ତାକୁ ଧରିବୁ, ତା ଟେମ୍ପରେଚର୍ ଚେକ୍ କରିବୁ। ତେଣୁ ଏଗୁଡ଼ାକ ଅନୁଭୂତି ଦରକାର। ଫାଷ୍ଟରୁ ମୁଁ ବି ଅଜ୍ଞାନ ଥିଲି, ଭେଟନାରୀ ଷ୍ଟାଫ୍ ଆଉଥିଲେ, ଏ କାମ କରୁଥିଲେ, ମୁଁ ତାଙ୍କଠୁ ଦେଖୁଥିଲି କେଉଁ ଜିନିଷକୁ କେତେ ଏମ୍ଏଲ୍ କାହାକୁ ଫୋଡ଼ିଲେ, କେଉଁ ରୋଗ ପାଇଁ କ'ଣ ଫୋଡ଼ିଲେ, ସେଗୁଡ଼ା ମୁଁ ଆଖିରେ ଦେଖି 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 ଦେଖିକିରି ମୁଁ 10-15 ବର୍ଷ ପରେ ମୁଁ ସମ୍ପୂର୍ଣ୍ଣ ବର୍ତ୍ତମାନ କହିଲେ ଆମ ଭିଏସ୍ସି କହିଲା ଭଳିଆ ଯେ ବୀର ହେଉଛି ଅଧା ଭିଏସ୍ସି। ତେଣୁ ମୋର ଯଦି ମୋ ଜ୍ଞାନ ଏଠି ଫେଲ୍ ହେଲା, ତ ମୋର ଆଉ ଏଲ୍ଆଇ କି ଗୋମିତ୍ର ଏମାନେ କାହାକୁ ମୋ କେହି ମୋ ପାଖକୁ ମୁଁ ଡାକେଇନି କି ଖୋଜେଇନି, ମୁଁ ସିଧା ଭିଏସ୍ସିଙ୍କ ପାଖକୁ ଚାଲିଯାଏ। ତେଣୁ ସେଇଟା ଜାଣିବା ଦରକାର। ଚାଷୀ ଯିଏ ଚାଷ କରିବ, ସେ କିଛି ଅଭିଜ୍ଞତା ହେବା ଦରକାର। ଆଉ ଖାଲି ସଦାସର୍ବଦା ଭେଟନାରୀ ଉପରେ, ଷ୍ଟାଫ୍ ଉପରେ ନିର୍ଭର କଲେ ଏଇଆ ଅସୁବିଧା ହେବ ଯେ ରୋଗଟାର ଠିକ୍ ସମୟରେ ଔଷଧ ଦେଇଦେଲେ ଗୋଟାଏ ଡୋଜରେ ରୋଗୀ ଭଲ ହେଇଯାଉଛି, କିନ୍ତୁ ତାକୁ ଲେଟ୍ କରିକି ଦେଲା ବେଳକୁ ତିନିଟା ଚାରିଟା ଡୋଜ୍ ହେଉଛି, ରୋଗୀ ଅତି ଦୁର୍ବଳ ହେଇଯାଉଛି। ତେଣୁ ସେ ଷ୍ଟେଜ୍ରେ ନିଜେ କରୁଥିଲେ ସାଙ୍ଗେ ସାଙ୍ଗେ ଦେଇ ହେବ, କିନ୍ତୁ ଭେଟନାରୀ ଷ୍ଟାଫ୍ ଶହ ଶହ ଲୋକ ତାଙ୍କ ଉପରେ ନିର୍ଭର କରିଛନ୍ତି। ସେ ଆମକୁ ଆମ ଖୋଜିଲା ମାତ୍ରକେ ଯେ ଆମକୁ ଟାଇମ୍ ଦେବେ, ଏମିତି କିଛି ମାନେ ନାହିଁ। ଆମେ ଏମିତି ବି ବେଳେବେଳେ ହେଇଛୁ, ସକାଳେ ଖୋଜିଛୁ, ସେ ଆମ ପାଖରେ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଛି। ତେଣୁ ଆମେ ଏଇସବୁ ସମସ୍ୟା କି ଖାସୁ କରିବା ଗୋଟାଏ ଜଷ୍ଟ, ଏଗୁଡ଼ାକ ସବୁ ନିଜେ ଅଭିଜ୍ଞତା ହେଇଗଲା ପରେ ଆଉ ଆମକୁ ସେ ଖର୍ଚ୍ଚ ଗୁଡ଼ାକ ପଡ଼ିବନି, ଆଉ ଆମ ସୁବିଧାରେ ବି ଆମେ କରିପାରିବୁ, ରୋଗୀ ଜଲ୍ଦି ଭଲ ହେଇପାରିବେ।
ତେବେ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯଦି ଜଣେ ଚାଷୀ ଭାଇ କମ୍ ଖର୍ଚ୍ଚରେ ଆରମ୍ଭ କରନ୍ତି, ଗୋଟେ ଛେଳି ଫାର୍ମ ଆରମ୍ଭ କରନ୍ତି, ସେ କେମିତି ଘରଟି ବନେଇବେ? ବା ଘର ବନେଇବା ପାଇଁ ମଞ୍ଚା କରିବା ଉଚିତ ନା ତଳେ ରଖିବା?
ଛେଳିମାନଙ୍କ ପାଇଁ ଭାଡ଼ି ହେଉଛି ସବୁଠୁ। ମୋର ବି ଭାଡ଼ି ଥିଲା, ଦୁଇ ଥର ମୁଁ ଭାଡ଼ି କରିଛି। କିନ୍ତୁ ମୁଁ ପ୍ରତ୍ୟେକ ଚାଷୀ ଏତିକି ଅନୁରୋଧ କରିବି, ଯେଉଁମାନେ ଭାଡ଼ି କରିବା ଚାହୁଁନ୍ତି, ସେମାନେ ମୋ ଭଳି ବାଉଁଶରେ ଭାଡ଼ି କରନ୍ତୁ ନାହିଁ। ସେମାନେ ବର୍ତ୍ତମାନ ସରକାରଙ୍କର ପ୍ଲାଷ୍ଟିକରେ ଗୋଟେ ଭାଡ଼ି ତିଆରି କରିକି ସରକାର ଡାଇରେକ୍ଟ ଦେଲେ। ଏମିତିକି ମୁଁ ଗୋଟେ ଜାଗାରେ ଦେଖିଛି, ନିମକଣାରେ ସେ ଯେଉଁ ଫାର୍ମ ଅଛି ଗଭର୍ଣ୍ଣମେଣ୍ଟର, ସେଠି ବି ମୁଁ ଦେଖିଛି ପ୍ଲାଷ୍ଟିକର ଭାଡ଼ି। ତେଣୁ ମୁଁ ବାଉଁଶରେ ଭାଡ଼ି କରୁଥିଲି, 10,000 15,000 ଗୋଟାଏ ଲେଖା ଭାଡ଼ି ପାଇଁ ମୋତେ ଖର୍ଚ୍ଚ ହେଉଥିଲା। କିନ୍ତୁ ସେ ଭାଡ଼ି 2-3 ବର୍ଷ ପରେ ଅଟୋମେଟିକ୍ ସେ ବାଉଁଶ ଶୁଖିଲା ପରେ ସେ ଭାଡ଼ି ମଝିରେ ସରୁ ସରୁ ସନ୍ଧି ସୃଷ୍ଟି ହେଇଗଲା। ସେ ଯେଉଁ ମେଲା ଗୁଡ଼ା ବାଉଁଶକୁ ବାଉଁଶ ଥିଲା, ସେଠି ଅଧିକା ହେଇଯିବାରୁ ଛେଳିଙ୍କ ଗୋଡ଼ ପଶି ସେ ଭାଙ୍ଗୁଛି। ଭାଙ୍ଗିଲା ଯୋଗୁଁ ଗୋଟାଏ, ଦୁଇଟା, ତିନିଟା ଭାଙ୍ଗିଲା ପରେ ମୁଁ ବାଧ୍ୟ ହୋଇ ସେ ଭାଡ଼ି ଖୋଲି ଦେଇଛି। ତେଣୁ ବର୍ତ୍ତମାନ ଭାଡ଼ି ହେଉଛି ଛେଳିଙ୍କ ପାଇଁ ସବୁଠୁ ଭଲ, ଯଦ୍ୱାରା କି ତାଙ୍କ ଦେହରେ ମୂତ କି ଝାଡ଼ା କିଛି ଲାଗିବନି, ଅପରିଷ୍କାର ହେବେନି, ରୋଗ ପ୍ରତି ବି ତାଙ୍କୁ ଧରିପାରିବନି। ତେଣୁ ଭାଡ଼ିଟା ସବୁଠୁ ଭଲ। ତେଣୁ ଯେଉଁମାନେ କରୁଛନ୍ତି ଭାଡ଼ି କରନ୍ତୁ। ଆଉ ଯଦି ପଇସା ନାହିଁ ଆମ ପାଖରେ ଭାଡ଼ି କରିବା ପାଇଁ, ତାହେଲେ ଛୋଟ ଛୋଟ ଜଷ୍ଟ 4-5 ଖଣ୍ଡ ଇଟାରେ ଗୋଟେ ଲେଖା ଗାଦି ଭଳିଆ କରିଦେଲେ ସେଇଟା ସୁବିଧା ହେବ। ଉଞ୍ଚା ଭଳିଆ, ସେ ଉଞ୍ଚାରେ ଶୋଇବେ, ଖାଲକୁ ଡେଇଁବେ। ଛେଳିଟା ଯେତେ ଡେଇଁବ, ଚାଲିବ, ତାର ମନଟା ଫ୍ରି ରହିବ। ତେଣୁ ତା ପାଇଁ ସ୍ୱତନ୍ତ୍ର ଭେଟନାରୀଙ୍କ ସହିତ
ଅଭିଜ୍ଞତା ଆପଣଙ୍କ ପାଖରେ ଅଛି। ତେବେ ଏଠି ମାର୍କେଟିଂର କୌଣସି ସମସ୍ୟା ଦେଖାଦେଇନି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟର ସମସ୍ୟା ନାହିଁ। ମୁଁ ଏତିକି ଥରେ ମୋର ଗୋଟେ ହଠାତ୍ ଗୋଟେ ପରିସ୍ଥିତି ପଡ଼ିଗଲା। ମୁଁ ସେ ପରିସ୍ଥିତି ମୁକାବିଲା କଲାବେଳେ ଅନୁଭବ କଲି, ମୋ ପାଖରେ ଛେଳି ଅଛି ମାନେ ସୁନା ଅଛି। ରାତି 9ଟାରେ ମୋତେ ଦରକାର ପଡ଼ିଲା 15,000 ଟଙ୍କା। ଇମିଡ଼ିଏଟ୍ ଟଙ୍କା ନହେଲେ ଅତି ସମସ୍ୟା ହେଇଯାଉଛି। ତେଣୁ ମୁଁ କ'ଣ କରିବି, ନିରୁପାୟ ହେଇକିରି ମହାଜନ ଦୁଇ ଜଣଙ୍କୁ ଖୋଜିଲି। ସେମାନେ ବି କହିଲେ, ରେ ଭାଇ, ପଇସା ନାହିଁ ଆମ ପାଖରେ ଏଇଖା। ମୁଁ ବାଧ୍ୟ ହେଇକିରି ଗୋଟେ ବେପାରୀ, ଆମ ଏଇ ପାଖ ବେପାରୀ, ତାକୁ ଫୋନ୍ କରିଦେଲି, ରେ କ'ଣ କରିବା, ଛେଳି କିଛି ଦେବି ନା ଦେବ? ମୁଁ କହିଲି, ହଁ, ବିକିଦେବି। ନା କହି ଏତେ ରାତିରେ କ'ଣ ଏମିତିଆ କଥା, ପଇସା କିଛି ଦରକାର। ହଉ, ତାହେଲେ ମୁଁ ଏବେ ପହଞ୍ଚେଇ ନେଉଛି, ବିକିବ ମୋତେ ଦେବ। ଆଉ ସେଇ ସାଙ୍ଗେ ସାଙ୍ଗେ ତାର ଗାଡ଼ି ଆସି ମୋ ଘରେ ମୋତେ 15,000 ଟଙ୍କା ଦେଇକରି ଗଲା। ତେଣୁ ସେଇଦିନ ମୁଁ ଅନୁଭବ କରିଥିଲି, ଛେଳି ମୋ ପାଖରେ ଅଛି ମାନେ ସୁନା ବି ଅଛି। ଯେକୌଣସି ମୁହୂର୍ତ୍ତରେ ରାତି ଅଧରେ ବି ଚାହିଁଲେ ମୋତେ ଟଙ୍କା ମିଳିପାରୁଛି।
ଦୁଇରେ ମାର୍କେଟିଂ ପାଇଁ ଅସୁବିଧା କିଛି ନାହିଁ। ବେପାରୀ ତାଙ୍କର ଆସିକିରି ଆମ ଦୁଆର ମୁହଁରେ ସଦାବେଳେ ବି ମୁହଁ ମାରୁଛନ୍ତି। ଏମିତି ଘରେଇ ବାହାଘରିଆ ପାର୍ଟି ବି ଆସି ଆମ ପାଖରେ ବି ଖାସି ପହଞ୍ଚୁଛନ୍ତି, ଆମକୁ ଖାସି ଦିଅ, ଛେଳି ଦିଅ। କିନ୍ତୁ ଏଇ ଯେଉଁ କରୋନା ଯୋଗୁଁ 2 ବର୍ଷ ଆମକୁ ମାର୍କେଟିଂର ସମସ୍ୟା ପଡ଼ିଗଲା। କୌଣସି ବେପାରୀ ଆମ ପାଖରୁ 50, 60, 100 ଏଇ ପ୍ରକାର ଛେଳି ଆମର ବିକ୍ରି ହୁଅନ୍ତି ଏକକାଳୀନ। ବଡ଼ ବଡ଼ ବେପାରୀ ଆସନ୍ତି, କଟକରୁ ଆସନ୍ତି, ସେପଟୁ ଇଏ ପାରାଦୀପରୁ ଆସନ୍ତି, ସେପଟେ ବି କାକଟପୁରରୁ ଆସନ୍ତି। କିନ୍ତୁ ଏ କରୋନା 2 ବର୍ଷରେ କୌଣସି ବେପାରୀ ଆମ ପାଖରୁ ମାଲ ଉଠିବାକୁ ସାହସ କରିପାରିଲେ ନାହିଁ, ଯଦ୍ୱାରା କି ଆମେ ବିକିବା ପାଇଁ ଭାରି ଅସୁବିଧା ହେଲୁ। ଏଇ ଗାଁରେ ସବୁ ଛୁଆ ନେଇକରି ଯିଏ ଯୁଆଡ଼େ କାଟିଲେ, ଶାଗ ମାଛ ଦରରେ ଆମେ 2 ବର୍ଷ ବହୁତ କ୍ଷତିରେ ବିକିଛୁ। କିନ୍ତୁ ଏ ବର୍ଷ ଆମେ ମାର୍କେଟିଂ ବଢ଼ିଆ ଆସିଯାଇଛି, ଯଦ୍ୱାରା କି ବର୍ତ୍ତମାନ ଆମ ପାଖରୁ ଅଧା ଛେଳି ବିକ୍ରି ସରିଲେଣି।
ଏତେ ବର୍ଷ ଛେଳି ତ ବର୍ଷ ଗୋଟେ ବର୍ଷରେ 100ଟି ବା 150 ଛେଳିରୁ ମାନେ ଆପଣଙ୍କର ପ୍ରଫିଟ୍ କେତେ କ'ଣ ଆସୁଛି?
ମୁଁ ପ୍ରକୃତ କମରୁ ଆରମ୍ଭ କରିଥିଲି 15ଟା ମା ଛେଳି, ବାଦେ 20 ମା ଛେଳି, ତା ବାଦେ ବର୍ତ୍ତମାନ 30 ମା ଛେଳିରେ ମୁଁ ଅଛି। ତେଣୁ ମା ଛେଳି 30 ରଖିଲେ ମୋତେ ଆଭରେଜ ଛୁଆ ରହୁଛି 60। 60 ଛୁଆକୁ ମୁଁ ଯଦି ଖାସି ରହୁନ୍ତି 8,000, 9,000 ଏଇ ପ୍ରକାର ରେଟ୍ରେ ବିକ୍ରି ହେଉଥିଲା ବେଳେ ପେଣ୍ଠା ଗୁଡ଼ାକ ହଜାରେ ହଜାରେ କମି ଯାଉଛନ୍ତି। ତେଣୁ ତା ଦେହରୁ ମୁଁ ଆୟ ବ୍ୟୟ ସବୁ ଅଟକଳ କରିକିରି ଦେଖୁଛି, ଗୋଟାଏ ବର୍ଷ ଗୋଟାଏ ଖେପ ଛୁଆ ବିକ୍ରି ହେଉଛନ୍ତି। 2 ବର୍ଷରେ 3 ଥର ଛେଳି ଛୁଆ ଦେଲା ବେଳେ ଗୋଟାଏ ବର୍ଷ ଗୋଟାଏ ଖେପ ଛୁଆ ବିକ୍ରି ହୁଅନ୍ତି, ଆଉ ଗୋଟାଏ ବର୍ଷ 2 ଖେପ ଛୁଆ ବିକ୍ରି ହୁଅନ୍ତି। ଜଷ୍ଟ ଆର ବର୍ଷ ମୁଁ ବିକିଥିଲି 4.5 ଲକ୍ଷ ଟଙ୍କା ଛେଳି ବିକିଥିଲି, କିନ୍ତୁ ଏ ବର୍ଷ ମୁଁ ପ୍ରାୟ 3 ଲକ୍ଷ ଭିତରେ ବିକିବି, ଅଧିକା ଚଢ଼ିପାରିବନି ଛେଳି।
ତେବେ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆମକୁ। ଆଉ ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖୁଥିଲେ ମଉସା କିପରି ଛେଳି ପାଳନ କରିଛନ୍ତି, ବ୍ଲାକ୍ ବେଙ୍ଗଲ ଛେଳି କିପରି ପାଳନ କରିଛନ୍ତି ବା ସେ କେତେ ଟଙ୍କା ପ୍ରଫିଟ୍ ପାଇଲେ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିଥିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଚାଷୀ ଭାଇମାନେ ବ୍ଲାକ୍ ବେଙ୍ଗଲ ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି ବା ପ୍ରଥମରୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କୁ ମୁଁ ଆଶା କରୁଛି ସେମାନଙ୍କ ପାଖରେ ଏଇ ତଥ୍ୟଟି ପହଞ୍ଚ ମଧ୍ୟରେ କୌଣସି କୋଶ୍ଚିନ୍ ଥାଏ ଏଇ ବ୍ଲାକ୍ ବେଙ୍ଗଲ ଛେଳି ବିଷୟରେ ବା ଛେଳି ଫାର୍ମ ବିଷୟରେ, ତେବେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆମେ ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓରେ ଆପଣଙ୍କ କୋଶ୍ଚିନ୍ର ଆନ୍ସର ଆଉ ଜଣେ ଚାଷୀ ଭାଇଙ୍କ, ଅଭିଜ୍ଞ ଚାଷୀ ଭାଇଙ୍କ ପାଖରେ ପଚାରିବୁ, ତାଙ୍କ ପାଖରେ ପଚାରିବୁ ଯିବୁ। ତେବେ ସେ ପର୍ଯ୍ୟନ୍ତ ଯାଏ ମୁଁ ରହୁଛି, ନମସ୍କାର। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।